ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡରେ ବାତ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ। ଓଡ଼ିଶା ମୋ ପରିବାର ପକ୍ଷରୁ ନେଳିଆବାଗ ଅଞ୍ଚଳରେ ବଣ୍ଟାଗଲା ପଲିଥିନ୍। ସାମୁଦ୍ରିକ ବାତ୍ୟା ୟସ୍ ପ୍ରଭାବିତଙ୍କ ପାଇଁ ବାଲେଶ୍ୱରରେ ରିଲିଫ ପ୍ରଦାନ କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ନେଳିଆବାଗ ଅଞ୍ଚଳର ବସ୍ତି ବାସିନ୍ଦା ଓ ଗରିବ କ୍ଷତିଗ୍ରସ୍ତ ପରିବାରଙ୍କୁ ପଲିଥିନ୍ ପ୍ରଦାନ କରାଯାଇଛି। ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ସୁଦୀପ୍ତ ପିଟର, ଯୁବ ସଂଗଠକ ସନ୍ତୋଷ ଅଗସ୍ତି, ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚର ସମ୍ପାଦକ ସୁକାନ୍ତ ସିଂ, ଜେମ୍ସ ରଞ୍ଜନ ସିଂ, ଜେବି ବାରିକ ପ୍ରମୁଖ ବାତ୍ୟା ପୀଡ଼ିତ ଲୋକମାନଙ୍କୁ ଏହି ପଲିଥିନ୍ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଏହି ସହାୟତା ପ୍ରଦାନ କରାଯାଉଛି ବୋଲି ସେମାନେ ସୂଚନା ଦେଇଥିଲେ। ତେବେ ରିଲିଫ ଗ୍ରହଣ ବେଳେ ଓ ଅନ୍ୟ ସମୟରେ କୋଭିଡ ନିୟମ ପାଳନ ପାଇଁ ସେମାନେ ଲୋକଙ୍କୁ ପରାମର୍ଶ ଦେଇଥିଲେ।
ଆଜି ୟସ୍ ବାତ୍ୟାରେ ଯେଉଁ କ୍ଷୟକ୍ଷତି ସବୁ ଆମ ମ୍ୟୁନିସିପାଲିଟି ଏରିଆରେ ୱାର୍ଡ ଗୁଡ଼ାରେ ଯେଉଁ କ୍ଷୟକ୍ଷତି ଯେଉଁ ଘର ଗୁଡ଼ାକୁ ହେଇଛି, ଚାଳ ଛପର ଘର ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆମର ମୋ ପରିବାର ଓଡ଼ିଶା ମୋ ପରିବାର ତରଫରୁ ଏବଂ ମାନ୍ୟବର ବିଧାୟକ ସ୍ୱରୂପ ଦାସ ଏବଂ ମାନ୍ୟବର ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ଆମର ଯୁବ ବିଜୁ ଜନତା ଦଳ ଏବଂ ଛାତ୍ର ବିଜୁ ଜନତା ଦଳଙ୍କ ତରଫରୁ ଆମେ ଆଜି ତାଙ୍କ ପାଖରେ ପଲିଥିନ୍ ବାଣ୍ଟିବା ପାଇଁ ଆସିଛୁ ଏବଂ କ୍ଷୟକ୍ଷତି ନିର୍ଦ୍ଦେଶ ଦେଖିକି ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ ଏବଂ ପଲିଥିନ୍ ସାହାଯ୍ୟ କରୁଛୁ।
ଆମର ଏପଟେ ଆସିକି ସବୁ ଗରିବମାନଙ୍କୁ ଆମର ଚାଳ ଛପର ଘର ଏ ତୋଫାନରେ ଆମର ସବୁ ଚାଳ ଛପର ଘର ସବୁ ଉଡ଼ି ଯାଇଥିଲା, ଆଉ ସେ ସବୁ ପ୍ରତ୍ୟେକ ଘରେ ବୁଲି ବୁଲିକି ଆମ ଗରିବମାନଙ୍କୁ ସମସ୍ତଙ୍କୁ ଜରି ଦେଇଛନ୍ତି। ଆମେ ଧନ୍ୟବାଦ ଦଉଛୁ, ବିଶେଷ କରିକି ନବୀନ ପଟ୍ଟନାୟକ ଧନ୍ୟବାଦ ଦଉଛୁ ଆମର ଗରିବ ଭାଇ ଭଉଣୀମାନଙ୍କୁ। ଆଉ ବିଶେଷ କରିକି ଆମେ ଏସ୍ଏଚ୍ଜି ଗ୍ରୁପରେ ମଧ୍ୟ ଅଛୁ, ଆମ ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି ନବୀନ ପଟ୍ଟନାୟକ। ମୁଁ କୋଟି କୋଟି ଧନ୍ୟବାଦ ଦଉଛି କି ଆଉ ଦୁଇ ଭାଇ ଆସିକି ଆମର ଏଠି ଜରି ମଧ୍ୟ ଦେଇଛନ୍ତି। ମୁଁ ଆମର ଏସ୍ଏଚ୍ଜି ଗ୍ରୁପରୁ, ଆମର ଏଇ ନେଳିଆବାଗ ତରଫରୁ ମୁଁ ବହୁତ ବହୁତ କ୍ୟାମ୍ପସକୁ ଦେଇଥିବାରୁ ଧନ୍ୟବାଦ ଦଉଛି।